ଆସନ୍ତା 21ରେ ବସିବାକୁ ଯାଉଛି ବିଜେଡି ବିଧାୟକ ଦଳର ଗୁରୁତ୍ୱପୂର୍ଣ୍ଣ ବୈଠକ। ଏହି ବୈଠକରେ ଅଧ୍ୟକ୍ଷତା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନଭେମ୍ବର 21ରେ ବିଧାନସଭାର ଶୀତ ଅଧିବେଶନ ଆରମ୍ଭ ହେବାକୁ ଯାଉଛି। ତେବେ ବିଧାନସଭାର କାର୍ଯ୍ୟଦିବସ ଦିନ 11ଟାରେ ଆରମ୍ଭ ହେବାକୁ ଥିବା ବେଳେ ଏହାର ଠିକ୍ ଅଧଘଣ୍ଟା ପୂର୍ବରୁ ଅର୍ଥାତ୍ ସକାଳ 10:30ରେ ବସିବ ବିଜେଡିର ବିଧାୟକ ଦଳ ବୈଠକ। ଆଗାମୀ ଅଧିବେଶନରେ ଏକାଧିକ ପ୍ରସଙ୍ଗ ଉଠାଇ ଗୃହରେ ହଟ୍ଟଗୋଳ ଆରମ୍ଭ କରିପାରନ୍ତି ବିରୋଧୀ। ତେବେ ବିରୋଧୀଙ୍କ ପ୍ରତ୍ୟେକ ପ୍ରଶ୍ନର କିଭଳି ଜବାବ ଦିଆଯିବ ଏବଂ ଶାସକ ଦଳର ରଣନୀତି କ'ଣ ରହିବ, ତା ଉପରେ ହେବ ଆଲୋଚନା। ଷୋଡ଼ଶ ବିଧାନସଭାର ଚତୁର୍ଦ୍ଦଶ ଅଧିବେଶନ ଆସନ୍ତା 21 ତାରିଖଠାରୁ ଅନୁଷ୍ଠିତ ହେବାକୁ ଯାଉଛି। କିଛିଦିନ ତଳେ ଏନେଇ ବିଧାନସଭା ସଚିବାଳୟ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ନୋଟିଫିକେସନ ଅନୁଯାୟୀ ଚଳିତ ବର୍ଷର ଶୀତକାଳୀନ ଅଧିବେଶନ ନଭେମ୍ବର 21ରୁ ଆରମ୍ଭ ହୋଇ ଡିସେମ୍ବର 30 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିରେ ପାଖାପାଖି 30ଟି କାର୍ଯ୍ୟଦିବସ ରହିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।